ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Kalma ବ୍ୟାରେଜର 66ଟି ଗେଟ୍ ଖୋଲିଲା ଛତିଶଗଡ଼। ପ୍ରବଳ ବର୍ଷା ଯୋଗୁଁ ସବୁ ଗେଟ୍ ଖୋଲାଯାଇଅଛି। ଫଳରେ ହୀରାକୁଦ ଜଳଭଣ୍ଡାରକୁ ଜଳସ୍ତର ପ୍ରବେଶ ବଢ଼ୁଅଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 603.67 ଫୁଟରେ ପହଞ୍ଚିଲାଣି। ବର୍ତ୍ତମାନ ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 79.262 କ୍ୟୁସେସ୍ ପାଣି ପ୍ରବେଶ କରୁଅଛି। ହୀରାକୁଦ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ଏନେଇ ସୂଚନା ଦେଇଅଛନ୍ତି। ଛତିଶଗଡ଼ କଲମାର ସବୁ ଗେଟ୍ ଖୋଲିବା ଫଳରେ ହୀରାକୁଦର ଜଳସ୍ତର ବୃଦ୍ଧି ହେବା ଫଳରେ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ ମାସରୁ ଦେଶରେ 100% ଇଥାନଲରେ ଚାଲିବ ଗାଡ଼ି। ଲିଟର ପିଛା 66 ଟଙ୍କା ପଡ଼ୁଥିବା ଏହି ଇନ୍ଧନରେ ଯାନବାହନ ଚାଲିବ ବୋଲି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର କହିଅଛନ୍ତି। ଗଡ଼କରୀ କହିଛନ୍ତି ଯେ ଇଥାନଲ ଦ୍ୱାରା ଚାଳିତ ଯାନ ଏହା ଦେଶରେ ଏକ ବିପ୍ଳବ ପଦକ୍ଷେପ ହେବ, ଯାହା ଆମ ଆମଦାନୀର ବିକଳ୍ପ, ସ୍ୱଳ୍ପ ମୂଲ୍ୟ, ପ୍ରଦୂଷଣ ମୁକ୍ତ ଏବଂ ସମ୍ପୂର୍ଣ୍ଣ ସ୍ୱଦେଶୀ ହେବ ସୂଚନା ଆସିଅଛି। ପରବର୍ତ୍ତୀ ଖବର ଆସିଲା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପାନ୍ ଆଧାର ସଂଯୋଗର ଶେଷ ତାରିଖ ଆଜି। ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ସେମାନଙ୍କର ପାନ୍ କାର୍ଡ଼ରେ ଆଧାର ଲିଙ୍କ କରିନାହାନ୍ତି, ସମସ୍ତେ ଆଜି ହିଁ ଲାଷ୍ଟ ଡେଟ୍ ରହିଛି, ଲିଙ୍କ କରିଦିଅନ୍ତୁ। ଯେଉଁମାନେ କରିନାହାନ୍ତି ସେମାନେ ତୁରନ୍ତ ଆଜି ଲିଙ୍କ କରାନ୍ତୁ, ନଚେତ ଆଗକୁ ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟାଙ୍କଠୁ ଆରମ୍ଭ କରି ଟଙ୍କା ନେଣଦେଣ ଏବଂ ଟଙ୍କା କେଉଁଠି ରଖିଥିଲେ ମଧ୍ୟ ଆପଣମାନେ ଆଣିବା ପାଇଁ ହେଲେ ବହୁତ ଆପଣମାନେ ଅଡ଼ୁଆରେ ପଡ଼ିପାରନ୍ତି, କାହିଁକିନା ପ୍ୟାନ୍ କାର୍ଡ଼, ବିନା ପାନ୍ କାର୍ଡ଼ରେ ଆପଣମାନେ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ତେବେ ଆଜି ହେଉଛି ଶେଷ ତାରିଖ। ତେବେ ଯେଉଁମାନେ କରିନାହାନ୍ତି, ଆଜି ରାତି 12ଟା ମଧ୍ୟରେ କରିପାରିବେ ଲିଙ୍କ। ପରବର୍ତ୍ତୀ ଖବର, ପୁଣି ଲଘୁଚାପ, ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପୁଣି ଲଘୁଚାପ ସମ୍ଭାବନା, ହୋଇପାରେ ପ୍ରବଳ ବର୍ଷା। ଆସନ୍ତା 4 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏବେ ରାଜ୍ୟର ମୌସୁମୀ ସକ୍ରିୟ ରହିଅଛି। ତାପମାତ୍ରା କମିଲେ ବି ଗୁଳିଗୁଳି ଅନୁଭବ ହେବ। ଆସନ୍ତା 2 ଓ 3 ତାରିଖ ବେଳକୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ରାଜ୍ୟରେ ଜୁନ୍ 28 ତାରିଖ ସୁଦ୍ଧା 156.1 ମିମି ବର୍ଷା ହୋଇଅଛି, ଯାହାକି ସ୍ୱାଭାବିକ ବର୍ଷା। ତେବେ 192.3 ମିମି ତୁଳନାରେ 19% କମ୍ ବର୍ଷା ରେକର୍ଡ ହୋଇଅଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ମଧ୍ୟ ବହୁତ କମିଅଛି ସୁନା ଦର। ଆଜି ସୁନା ଦର ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 53,850 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 58,750। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 53,850, 58,750 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ସମାନ ନାଗରିକ ସଂହିତା ବିଲ୍ ପାର ନେଇ ମୋଦି ସରକାରଙ୍କ ବଡ଼ ପ୍ରସ୍ତୁତି। ଚଳିତ ସଂସଦ ଅଧିବେଶନରେ ଆସିପାରେ ବିଲ୍। ସମାନ ନାଗରିକ ସଂହିତାକୁ ନେଇ ମୋଦି ସରକାରଙ୍କ ପ୍ରସ୍ତୁତି ଚାଲିଅଛି। ଆଗାମୀ ବର୍ଷ ଅଧିବେଶନରେ ସଂସଦରେ ଆସିପାରେ ୟୁସିସି ବିଲ୍। ଏହି ବିଲ୍କୁ ସଂସଦୀୟ ସମିତିକୁ ପଠାଯାଇପାରେ। 2024 ନିର୍ବାଚନ ପୂର୍ବରୁ ବିଜେପିର ମାଷ୍ଟର ଷ୍ଟ୍ରୋକ୍ କୁହାଯାଇପାରେ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବିଭିନ୍ନ ବିକାଶ କାମର ସମୀକ୍ଷା କରୁଅଛନ୍ତି। ଏହି ଅବସରରେ ବଡ଼ ଘୋଷଣା ହୋଇଅଛି। ହାଇସ୍କୁଲ ସହିତ 70ଟି ଗ୍ରିଡ୍ କଲେଜର ରୂପାନ୍ତରଣ ହେବ। ଏସ୍ଭିଏମ୍ କଲେଜ ପଡ଼ିଆରେ ଡିଗ୍ରୀ କଲେଜ ପିଲାଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସଂସ୍କୃତ କଲେଜ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ପାଠପଢ଼ା ବଦଳରେ ଆଲୋଚନା କରିଥିଲେ 5ଟି ସଚିବ। ରୂପାନ୍ତରଣ ପାଇଁ 32 କୋଟି 50 ଲକ୍ଷ ଟଙ୍କା ମଞ୍ଜୁରୀ କରିଅଛନ୍ତି ମୁଖ୍ୟମନ୍ତ୍ରୀ।
ମୃତ୍ତିକା କ୍ଷୟ ରୋକିବାକୁ ଶିଆଳି ସମୁଦ୍ର କୂଳ ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପଞ୍ଚାୟତରେ ଡିଜିଟାଲ କାରବାର ବାଧ୍ୟତାମୂଳକ। ଦେଶର ସବୁ ପଞ୍ଚାୟତ ଲାଗି ୟୁପିଆଇ ବାଧ୍ୟତାମୂଳକ କରାଯାଇଅଛି। ଅଗଷ୍ଟ 15 ସୁଦ୍ଧା ସେମାନେ ସବୁ କାରବାର ୟୁପିଆଇରେ କରିବେ। ବିଶେଷ କରି ସବୁ ବିକାଶମୂଳକ କାର୍ଯ୍ୟ ଓ ରାଜସ୍ୱ ସଂଗ୍ରହ ୟୁପିଆଇ ମାଧ୍ୟମରେ ହେବ। ପଞ୍ଚାୟତରାଜ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ରାଜ୍ୟଗୁଡ଼ିକ ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକଙ୍କ ଭଳି ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ୟୁପିଆଇକୁ ଗ୍ରହଣ କରାଯାଇଥିବା ପଞ୍ଚାୟତ ବିଷୟରେ ଘୋଷଣା କରିପାରିବେ। ପରବର୍ତ୍ତୀ ଖବର, ଅନେକ ସମୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରମାଣପତ୍ର ପାଇଁ ଗୋଟିଏ ଅଫିସରୁ ଆଉ ଗୋଟିଏ ଅଫିସକୁ ଦୌଡ଼ିଥାନ୍ତି। ଛାତ୍ରଛାତ୍ରୀଙ୍କର ଏଭଳି ସମସ୍ୟାର ସମାଧାନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ବିଭିନ୍ନ ପ୍ରମାଣପତ୍ର ଛାତ୍ରଛାତ୍ରୀମାନେ ଏଣିକି ଗୋଟିଏ କ୍ଲିକ୍ରେ ପାଇବେ। ଏହି ପ୍ରମାଣପତ୍ର ସବୁ ଓଡ଼ିଶା ୱାନ୍ ପୋର୍ଟାଲରେ ଉପଲବ୍ଧ ହେବ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଟ୍ରାଜେଡି, ଆସିଲା ଡିଏନ୍ଏ ରିପୋର୍ଟ। ପରିଚୟ ମିଳୁନଥିବା 81ଟି ମୃତଦେହ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଯାଇଥିବା 29ଟି ସାମ୍ପୁଲର ଡିଏନ୍ଏ ରିପୋର୍ଟ ଆସିଅଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ କେତେକ ମୃତଦେହ ଏକାଧିକ ଦାବିର ରହିଥିଲା। ତେବେ ପରିଚୟ ମିଳୁନଥିବା ମୃତଦେହକୁ ଚିହ୍ନଟ କରିବାକୁ ଭୁବନେଶ୍ୱର ଏମ୍ସ, ଦିଲ୍ଲୀ ଏମ୍ସର 29ଟି ମୃତଦେହ ଡିଏନ୍ଏ ଟେଷ୍ଟ ପାଇଁ ସାମ୍ପୁଲ ଯାଇଥିଲା। ଏବେ ଚିହ୍ନଟ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମୃଦୁ ପାନୀୟରେ କ୍ୟାନ୍ସର ହେଉଅଛି, ସ୍ପଷ୍ଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମୃଦୁ ପାନୀୟରେ କ୍ୟାନ୍ସର ହେଉଛି। ଡାଏଟ୍ କୋକ ଏବଂ ଏନର୍ଜି ଡ୍ରିଙ୍କ ଚୁଇଗମ୍ ଏବଂ ଖାଇବା ଦ୍ୱାରା ହୋଇପାରେ ବିପଜ୍ଜନକ ରୋଗ। ତେବେ ଚୁଇଗମ୍ ଖାଇବା ହୋଇପାରେ ବିପଜ୍ଜନକ। ଏଥିରେ ମିଶୁଥିବା କୃତ୍ରିମ ମିଠା ବା ଏସପାର୍ଟମ କ୍ୟାନ୍ସର କରାଇପାରେ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବଜାରରେ ମିଳୁଥିବା କୋକାକୋଲା ସମେତ ଅନ୍ୟାନ୍ୟ ବ୍ରାଣ୍ଡର କୋଲ୍ଡଡ୍ରିଙ୍କ୍ସରେ ତେବେ ଆର୍ଟିଫିସିଆଲ ସ୍ୱିଟେନର ଯାହାକି ଏସପାର୍ଟେମ୍ ନାମକ ପଦାର୍ଥକୁ ପାନୀୟ ଭାବେ ବ୍ୟବହାର କରିଥାନ୍ତି। ଏଥିପାଇଁ କ୍ୟାନ୍ସର ହେବା ନେଇ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ପନିପରିବା ଦର। ଅଷାଢ଼ରେ ପନିପରିବା ଦର ଆକାଶ ଛୁଆଁ। କିଛି ଦିନ ତଳେ ଯେଉଁ ପରିବା କିଲୋ 20ରୁ 30 ଟଙ୍କାରେ ବିକ୍ରି ହେଉଥିଲା, ଏବେ ସେହି ପନିପରିବା ଦର ପ୍ରାୟ 3 ଗୁଣା ବଢ଼ିଅଛି। ଫଳରେ ଗ୍ରାହକ ଏବେ ବଜାରକୁ ଗଲେ କ'ଣ କିଣିବେ ସେନେଇ ଦ୍ୱନ୍ଦ୍ୱ ଉପୁଜୁଅଛି। ସବୁ ସବୁଜ ପନିପରିବା ମୂଲ୍ୟ 100 ଟଙ୍କା ପାଖାପାଖି। ପରିବା ପାଇଁ ନିତ୍ୟ ଆବଶ୍ୟକ ବାଇଗଣ କିଲୋ 80 ଟଙ୍କା, କାଙ୍କଡ଼, କଲରା, ଭେଣ୍ଡି, ଝୁଡ଼ଙ୍ଗ ପନିପରିବା ମୂଲ୍ୟ 80 ଟଙ୍କା ତଳକୁ ନାହିଁ। ବିନ୍ସ କିଲୋ 250 ଟଙ୍କା, ଟମାଟୋ ମୂଲ୍ୟ 100 ଟଙ୍କା ଉପରେ। ମୌସୁମୀ ଓ ଲଗାଣ ବର୍ଷା ପ୍ରଭାବରେ ଗଛରେ ବାଇଗଣ, ପୋଟଳ, ଭେଣ୍ଡି ଆଦି ପନିପରିବା ନଷ୍ଟ ହୋଇଅଛି। ଗଛରୁ ଫୁଲ ଫଳ ମଧ୍ୟ ଝଡ଼ି ପଡ଼ିଅଛି। ତେବେ ପନିପରିବା ସର୍ଟେଜ ଯୋଗୁଁ ଏପରି ବଢ଼ୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ଏହାରି ଭିତରେ ଏବେ କିଷାନ ଯୋଜନାରେ ନୂଆ ଆପ୍ଲାଏ କରିବା ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଏଥିସହିତ କିଷାନ ଯୋଜନାରେ ଯେଉଁ ସବୁ ଚାଷୀ ଭାଇମାନଙ୍କର ତ୍ରୁଟି ରହିଅଛି, ସେମାନେ ଏପର୍ଯ୍ୟନ୍ତ କରେକ୍ସନ କରିନାହାନ୍ତି, ସେମାନେ ସମସ୍ତେ କରେକ୍ସନ କରିପାରିବେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ। ତେବେ ଏହାରି ଭିତରେ ଏବେ ସୂଚନା ରହୁଅଛି, କିଷାନ ଯୋଜନା ଟଙ୍କା ତେବେ ଜୁଲାଇ ମାସ 15 ତାରିଖରୁ ନେଇକି ଲାଷ୍ଟ ହପ୍ତା ସୁଦ୍ଧା କିଷାନ ଯୋଜନା ଟଙ୍କା ମିଳିବ। ତେବେ ନିର୍ଦ୍ଦିଷ୍ଟ ଭାବେ ତାରିଖ ଘୋଷଣା ହୋଇନଥିଲେ ସୁଦ୍ଧା ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ କିଷାନ ଯୋଜନାର ଦ୍ୱିତୀୟତମ କିସ୍ତି ଟଙ୍କା ମିଳିବ, ଯାହା ପୂର୍ବରୁ ଫେବୃଆରୀ ମାସରେ ମିଳିସାରିଅଛି। ଏବେ ଦ୍ୱିତୀୟ କିସ୍ତି 14ତମ କିସ୍ତିର 2000 ଟଙ୍କା ଚାଷୀଙ୍କୁ ଡେବିଟ୍ ମାଧ୍ୟମରେ ବ୍ୟାଙ୍କ ଖାତାରେ ଟଙ୍କା ପହଞ୍ଚାଇ ଦିଆଯିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଶେଷରେ ସାମ୍ନାକୁ ଆସିଲା ସତ। ଉହାନ ଲ୍ୟାବରେ ପ୍ରସ୍ତୁତ ହୋଇଥିଲା କରୋନା ନାଁରେ ଜୈବ ହତିଆର। ଚୀନରୁ ଆସିଲା ଚମକାଇବା ଭଳି ଖବର। ମଣିଷ ମରା ଜୈବିକ ଭାଇରସ ତିଆରି କରିଥିଲା ଚୀନ। କରୋନା ଭାଇରସ ନାଁରେ ହତିଆର ତିଆରି କରିଥିଲା ବଦମାସ ଚୀନ। ଉହାନ ଲ୍ୟାବରେ ତିଆରି ହୋଇଥିଲା ଏହି ଜୈବ ଅସ୍ତ୍ର।
କରୋନା ଭାଇରସକୁ ଜାଣିଶୁଣି ଜୈବ ହତିଆର ରୂପେ ପ୍ରସ୍ତୁତ କରିଥିଲା ଚୀନ, ଏବେ ବିଶେଷଜ୍ଞମାନେ ଦାବି କରୁଅଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ମିଳିଲା 2000 ଟଙ୍କା। ଚାଷୀ ଏବଂ ଶ୍ରମିକ ଭାଇମାନଙ୍କର ରାସନ କାର୍ଡ଼ରେ ମିଳିଲା 2000 ଟଙ୍କା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ପ୍ୟାକେଜ ଘୋଷଣା କରୁଥିବା ବେଳେ, ସେହିପରି ଏବେ ତାମିଲନାଡ଼ୁ ସରକାର ପୂର୍ବରୁ ଏପରି ଘୋଷଣା କରିଥିବା ବେଳେ, ଯାହାକି ସରକାର ଏବେ ରାସନ କାର୍ଡ଼ଧାରୀମାନଙ୍କୁ ସହାୟତା ଘୋଷଣା କରିଅଛନ୍ତି, ଯାହାଫଳରେ 2000 ଟଙ୍କା ଗୃହଲକ୍ଷ୍ମୀ ଯୋଜନା ମାଧ୍ୟମରେ ଘରର ମୁରବୀ ଲୋକଙ୍କ ରାସନ କାର୍ଡ଼ରେ ଟଙ୍କା ପହଞ୍ଚାଇ ଦିଆଯାଇଅଛି। ଯାହାଫଳରେ ତାମିଲନାଡ଼ୁ ସରକାର ଏପରି ବ୍ୟବସ୍ଥା କରିଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ଯେପରି ପଞ୍ଜାବ ସରକାର ମଧ୍ୟ ରାସନ କାର୍ଡ଼ରେ ସହାୟତା, ସେହିପରି ଆସାମ ସରକାର ମଧ୍ୟ, ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ସହାୟତା ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଅଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।